ସତରେ କ'ଣ ତାଣ୍ଡବ କରିବେ ମହାଦେବ? ଗୁମ୍ଫାରୁ ବାହାରି ଦର୍ଶନ ଦେବେ? ଶିବଙ୍କ ତାଣ୍ଡବରେ ଏ ଦୁନିଆ କ'ଣ ଥରି ଉଠିବ? କ'ଣ ରହିଛି ଏ ଶିବଙ୍କ ରହସ୍ୟ? ନମସ୍କାର, ହର ହର ମହାଦେବ। ଏଇ କିଛି ଦିନ ପୂର୍ବରୁ ଆମେମାନେ ଜାଣିଛେ କି ପୁରୀ ବେଳାଭୂମିକୁ ଏକ ଶିବଲିଙ୍ଗ ଭାସି ଆସିଛି। ଆପଣମାନେ ଜାଣନ୍ତୁ କି ଜାଣିଲେ ଖୁସି ହେବେ କି ଏ ଯୋଡ଼ା ଶ୍ରାବଣ ମାସ ଚାଲିଛି। ଏ ଯୋଡ଼ା ଶ୍ରାବଣ ମାସରେ ଭାସି ଆସିଛି ପୁରୀ ବେଳାଭୂମିକୁ ଏକ ଶିବଲିଙ୍ଗ। ଯେ କେହି କେହି କହୁଛନ୍ତି କି ପୁରୀରେ ସ୍ଥାପନ ହେବେ ସେ ଶିବଲିଙ୍ଗ। ଯିଏ ପୁରୀରେ ସ୍ଥାପନ ଅଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ଲୋକନାଥ, ଯିଏ ପ୍ରଭୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ତେଣୁ ଏହି ଶିବଲିଙ୍ଗ ଭାସି ଆସିଛି ବେଳାଭୂମିକୁ, ସେ ସ୍ଥାପନ କରାଯିବ ମାଳତୀପଟପୁର ସ୍ଥାନରେ, ମାଳତୀପାଟପୁର ସ୍ଥାନରେ ସ୍ଥାପନ କରାଯିବ। ଯାହା ହେଉ, ଏ ଯୋଡ଼ା ଶ୍ରାବଣ ମାସରେ ଶିବ କୃପା କଲେ ବୋଲି ଜାଣନ୍ତୁ। ଅନେକ ଶିବ ଭକ୍ତମାନେ ବି ଖୁସି ହୋଇଯାଇଥିବେ କି ଶିବ ମହାପ୍ରଭୁ ଦେବଦେବ ମହାଦେବ ସେ ଆବିର୍ଭାବ ହୋଇଛନ୍ତି ବା ପ୍ରକଟିତ ହୋଇଛନ୍ତି। ଯାହା ହେଉ, ଯାହା ମହାପୁରୁଷ ଲେଖିଥିଲେ ଗ୍ରନ୍ଥରେ, କିନ୍ତୁ ଶିବ ଆବିର୍ଭାବ ହେବେ ବା ପ୍ରକଟିତ ହେବେ ତାହା ମାଳିକା ସହିତ ସାମଞ୍ଜସ୍ୟ ନାହିଁ ସେତେ କିଛି। କିନ୍ତୁ କିଛି କିଛି ଗ୍ରନ୍ଥରେ ଦେଖାଯାଏ କି ଲେଖା ଅଛି, ଯାହା ମହାପୁରୁଷମାନେ 600 ବର୍ଷ ତଳେ ଲେଖିଛନ୍ତି ଗ୍ରନ୍ଥମାନଙ୍କରେ, ସେଥିରୁ କିଛି ଜଣାପଡ଼ୁଛି ଏହି ଶିବଙ୍କ ବିଷୟରେ। ମହାପୁରୁଷମାନେ ଲେଖିଛନ୍ତି କି ଶୁଭ ସୂଚନା ହେଉଛି ଏଇ ଶିବ ଭକ୍ତମାନଙ୍କ ପାଇଁ। କିଛି ଗ୍ରନ୍ଥରେ ଲେଖିଛନ୍ତି ଅଡ଼ଙ୍ଗ ମାଟିର ମହାପୁରୁଷ ଯଶୋବନ୍ତ ଦାସ, ସେ ଶିବଙ୍କ ପାଇଁ, ଖାଲି ଶିବଙ୍କ ପାଇଁ ନୁହଁ, ଯାହା ଗ୍ରନ୍ଥରେ ଲେଖା ଅଛି କି ଏହି ଏହି ସ୍ଥାନରେ ବା ଏହି ଏହି କଳିଯୁଗ ମାନଙ୍କରେ, ଏହି ଯୁଗରେ ଶିବ ଆବିର୍ଭାବ ହେବେ, ସେ କିଛି ଲେଖିଛନ୍ତି। ଆପଣମାନେ ଜାଣିଥିବେ, ଅମୃତ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଅମୃତ ବାହାରିଥିଲା। ଯିଏ ଅମୃତ ପିଇ ବିଶ୍ୱକୁ ରକ୍ଷା କରିଥିଲେ, ସିଏ ହେଉଛନ୍ତି ଦେବ। ଯିଏ ବିଷପାନ କରି ସାରା ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ, ସିଏ ହେଉଛନ୍ତି ମହାଦେବ, ଦେବଦେବ ମହାଦେବ। ତେଣୁ ତାଙ୍କର ଏ କଳିଯୁଗରେ ମଧ୍ୟ ଲୀଳା ରଚିବେ ସେ ମହାଦେବ। ତେଣୁ ଯାହା ଆଗରୁ ଲେଖିଯାଇଛନ୍ତି ମହାପୁରୁଷମାନେ, କ'ଣ ଲେଖିଯାଇଛନ୍ତି ତାଙ୍କ ପଦରୁ କିଛି। ବିପଦ ପଡ଼ିଲେ ଭକତଙ୍କୁ ସିଏ ଲିଙ୍ଗ ରୂପେ ଦେଇ ଦେଖା, ଭକତ ସହିତ ତାଣ୍ଡବ କରନ୍ତି, କହନ୍ତି ମୁଁ ତୁମ ସଖା। ଅର୍ଥାତ୍ ବିପଦ ପଡ଼ିଲେ ଭକତଙ୍କୁ ସିଏ ଲିଙ୍ଗ ରୂପେ ଦେଇ ପୂଜା। ଏ କଳିକାଳରେ ଯେଉଁ ପ୍ରକାର ଅସୁବିଧା ସବୁ ଚାଲିଛି ବା ଯେକୌଣସି ଭୟଙ୍କର ତାଣ୍ଡବ ସବୁ ଚାଲିଛି, ତେଣୁ ଭଗବାନ ଏ କଳି ରୂପରେ ଲିଙ୍ଗ ରୂପରେ ହିଁ ପୂଜା ପାଉଛନ୍ତି। ତେଣୁ ସେଠି ମହାପୁରୁଷ ଏହା ହିଁ ଲେଖିଛନ୍ତି, ବିପଦ ପଡ଼ିଲେ ଭକତଙ୍କୁ ସେ। ଆପଣମାନେ ଜାଣିଥିବେ, ଯେମିତି ରାମ ଯେତେବେଳେ ସେତୁ ବନ୍ଧ କଲେ, ତେଣୁ ଶିବଙ୍କୁ ହିଁ ସେଇଠି ସେ ପୂଜା କଲେ, ସେଇଠି ହିଁ ରାମେଶ୍ୱର ନାମରେ ଶିବ ପୂଜା ପାଉଛନ୍ତି। ସେହି ପ୍ରକାର ସବୁ ବିପଦର ସବୁ ଆପଦ ଭଗବାନ ସେଇ ଶିବ ହିଁ ଖଣ୍ଡନ କରନ୍ତି। ତେଣୁ ତାଙ୍କ ବିନା ବି ସ୍ୱୟଂ ଶ୍ରୀରାମ, ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ଶ୍ରୀ ବି ନିଜ ସେତୁ କାମ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ତେଣୁ ମହାପୁରୁଷ ଲେଖିଲେ ଏହି ପଦଟା, ବିପଦ ପଡ଼ିଲେ ଭକତଙ୍କୁ ସିଏ ଲିଙ୍ଗ ରୂପେ ଦେଇ ଦେଖା, ଭକତ ସହିତ ତାଣ୍ଡବ କରନ୍ତି, କହନ୍ତି ମୁଁ ତୁମ ସଖା। ସେହି ପ୍ରକାର ଯିଏ ଭକତମାନଙ୍କ ସହିତ ଏହି ଶ୍ରାବଣ ମାସରେ ବା ଏହି କଳିଯୁଗରେ ଯେଉଁମାନେ ଶିବଙ୍କ ପ୍ରତି ଆସ୍ଥା ରଖିଛନ୍ତି, ସେ ତାଙ୍କ ସହିତ ତାଙ୍କ ସଖା ବା ବନ୍ଧୁ ହିସାବରେ ଚାଲନ୍ତି ବା ରହିଥାନ୍ତି ତାଙ୍କ ପାଖେ ପାଖେ। ପୁନଶ୍ଚ ମହାପ୍ରଭୁ ଲେଖିଛନ୍ତି ମହାପୁରୁଷ ତାଙ୍କ ପଦରୁ, ଶୈବ କ୍ଷେତ୍ର ଜଳାର୍ଣ୍ଣବ ହୋଇବ, ବହୁ ତୀର୍ଥତେ ଖେଳ ଜୀବନ ଯିବ। ଅର୍ଥାତ୍ ଶୈବ କ୍ଷେତ୍ରେ ଜଳାର୍ଣ୍ଣବ ହୋଇବ। ଯେତେକ ଶୈବ ବୋଇଲେ ଶିବକ୍ଷେତ୍ର ବା ଶିବଙ୍କର ତୀର୍ଥସ୍ଥାନ ବା ଶିବଙ୍କ ମନ୍ଦିର। ଏମିତି ଅନେକ ଦେଶ ଅଛି ବା ଅନେକ ଶିବଙ୍କ ମନ୍ଦିର ଅଛନ୍ତି।
ଯେମିତି ସେ ଜଳାର୍ଣ୍ଣବ ହୋଇଯିବ, ମାନେ ପାଣି ପୁରା ମନ୍ଦିର ଶିଖର ଉପରକୁ ପଳେଇଯିବ, ଯେମିତି କେଦାରନାଥରେ ହୋଇଥିଲା। ପ୍ରାୟତଃ ଲୋକ ପୋକମାଛି ହେଇ ମରିଯିବେ ବା ଭଗବାନ ତାଙ୍କୁ ସ୍ୱୟଂ ତାଙ୍କ ପାଖକୁ ନେଇଯିବେ। ସେହି ପ୍ରକାର ଲେଖିଛନ୍ତି ମହାପୁରୁଷ। ଶୈବ କ୍ଷେତ୍ର ଜଳାର୍ଣ୍ଣବ ହୋଇବ, ବହୁ ତୀର୍ଥକ୍ଷେତ୍ର ଜୀବନ ଯିବ। ସେଇ ତୀର୍ଥକ୍ଷେତ୍ର ଅର୍ଥାତ୍ ଯେଉଁ ଶୈବ କ୍ଷେତ୍ର ବା ଶିବ ଥିବେ, ସେଇଟା ତୀର୍ଥକ୍ଷେତ୍ର କୁହାଯାଇଥିବ, ସିଏ ବି ପାଣିରେ ବୁଡ଼ିଯିବ ବା ଅନେକ ଲୋକ ଜୀବନ ହାରିଦେବେ। ତେଣୁ ମହାପ୍ରଭୁ ଯାହା ଲେଖି ଦେଇଥିଲେ, ମହାପୁରୁଷମାନେ, ମହାପୁରୁଷ ଯଶୋବନ୍ତ ଦାସ ଯାହା ଲେଖି ଯାଇଥିଲେ 600 ବର୍ଷ ତଳେ ବା ଗ୍ରନ୍ଥରୁ ଯାହା ବାହାରୁଛି, ଇଏ ହେଉଛି ତାହାରି ପଦ। ତେଣୁ ଦେଖନ୍ତୁ କେତେ ଆଗତ ଭବିଷ୍ୟତ ବା ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମ ମହାପୁରୁଷମାନେ। ପୁନଶ୍ଚ ମହାପ୍ରଭୁ କ'ଣ କହିଲେ? ତାଙ୍କ ମାୟା ପାର୍ବତୀ ମଧ୍ୟ ପାରନ୍ତିନି ସବୁ ଜାଣି, ଶ୍ରାବଣରେ ଭକ୍ତ ଲିଙ୍ଗ ପୂଜା ପାଇ ହୁଅନ୍ତି ସେ ବାଇଆଣୀ। ଅର୍ଥାତ୍ ତାଙ୍କର ମାୟା, ଅର୍ଥାତ୍ ଶିବଙ୍କର ମାୟା, ତା ଶିବଙ୍କର ମାୟା ମଧ୍ୟ ପାର୍ବତୀ ଜାଣିପାରନ୍ତି ନାହିଁ। କାରଣ ସିଏ ହେଉଛନ୍ତି ଦେବଦେବ ମହାଦେବ, ଯାହାଙ୍କ ଜଟାରେ ଚନ୍ଦ୍ରବାସ, ଚନ୍ଦ୍ର ଗଙ୍ଗା ବାସ କରନ୍ତି, ଚନ୍ଦ୍ର ବାସ କରନ୍ତି, ସିଏ ହେଉଛନ୍ତି ଦେବଦେବ ମହାଦେବ। ତାଙ୍କ ମାୟା ମଧ୍ୟ ପାର୍ବତୀ ମା ଜାଣିପାରନ୍ତି ନାହିଁ। ତେଣୁ ଏଇଠି ମହାପୁରୁଷ ଲେଖିଲେ କ'ଣ? ତାଙ୍କ ମାୟା ପାର୍ବତୀ ମଧ୍ୟ ଜାଣନ୍ତିନି ସବୁ ଜାଣି, ଶ୍ରାବଣ ମାସରେ ଭକ୍ତ ଲିଙ୍ଗ ପୂଜା ପାଇଁ ହୁଅନ୍ତି ସେ ବାଇଆଣୀ। ଶ୍ରାବଣ ମାସରେ ଯେତେବେଳେ ଭକ୍ତମାନେ କାଉଡ଼ି ଭାର ନେଇକରି ଭଗବାନଙ୍କୁ ଶିବଙ୍କୁ ପୂଜା କରିବା ପାଇଁ ଯାଆନ୍ତି, ସେଥିରେ ସେ ସମୟରେ, ସେ ଶ୍ରାବଣ ମାସରେ ମଧ୍ୟ ମାତା ପାର୍ବତୀ ଶିବଙ୍କୁ ପୂଜା କରିବା ପାଇଁ ବାୟାଣୀ ହୋଇଯାଇଥାନ୍ତି। କାରଣ ସବୁବେଳେ ଶିବ ଭକ୍ତମାନଙ୍କୁ ଅନେଇଥାନ୍ତି, ଯେବେ ସୋମବାର ଆସିବ, ଭଗବାନ ଭକ୍ତଙ୍କୁ ପାଣି ଜଳାଶ୍ରୟ କରିବେ। ତେଣୁ ସବୁବେଳେ ଶିବ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ପାର୍ବତୀ ସେ ସମୟରେ ବି ବ୍ୟସ୍ତ ହୋଇଥାନ୍ତି କି ବାୟାଣୀ ହେଇଯାଇଥାନ୍ତି, ମୁଁ କେମିତି ଶିବଙ୍କୁ ଟିକେ ପୂଜା କରିବି, ମୁଁ କେମିତି ମୋ ସ୍ୱାମୀଙ୍କୁ ସେବା କରିବି ବା ପୂଜା କରିବି। ତେଣୁ ଶ୍ରାବଣ ମାସରେ ମାତା ପାର୍ବତୀ ମଧ୍ୟ ବାୟାଣୀ ହୋଇଯାଇଥାନ୍ତି। ତେଣୁ ପୁନଶ୍ଚ ମହାପ୍ରଭୁ କ'ଣ କହିଛନ୍ତି? କଳି ସେତେ ଯେତେ ପାପ ବଢ଼ୁଅଛି, ଭକ୍ତଙ୍କ ତାଣ୍ଡବ ସେତେ, ଶିବଙ୍କର ଭକ୍ତ ତାଣ୍ଡବ ଦେଖିବେ କଳି ଶେଷ ହେବ ସତେ। ଅର୍ଥାତ୍ ଯେତେ କଳି ଯେତେ ସେତେ ପାପ ବଢ଼ୁଛି, ମାନେ ଯେତେ ବର୍ତ୍ତମାନ କଳି ଯୁଗ ଚାଲି ଚାଲି ଚାଲିଛି, ସେତେ ପାପ ବଢ଼ି ବଢ଼ି ଯାଉଛି। କାହାକୁ ଉଲଗ୍ନ କରିକି ରାସ୍ତାରେ ଚଲେଇ ଯାଉଛନ୍ତି, କେତେ କାହାକୁ ହାଣି ଦେଉଛନ୍ତି, ରାସ୍ତାରେ ଗଲାବେଳେ ଝିଅମାନଙ୍କର ଓଢ଼ଣୀ ଭିଡ଼ି ଦେଉଛନ୍ତି, ବୁଢ଼ାମାନଙ୍କ ଠାରୁ ବ୍ୟାଗ୍ ଛଡ଼େଇ ନେଇଯାଉଛନ୍ତି। ଏଇ ଯେଉଁ ପାପ ସବୁ ଚାଲିଛି, ସେଥିଲାଗି ମହାପୁରୁଷ ଲେଖିଛନ୍ତି, ଯେତେ କଳି ସେତେ ପାପ ବଢ଼ୁଅଛି, ଭକ୍ତଙ୍କ ତାଣ୍ଡବ ସେତେ। ଯେଉଁମାନେ ଭକ୍ତ ବା ଶିବଙ୍କର ଭକ୍ତ, ସେମାନଙ୍କର ତାଣ୍ଡବ ବି କହିଲେ ନ ସରେ। ମଦ୍ୟପାନ କରି, ମଦ ପିଇ ରାସ୍ତାରେ ୟାକୁ ଗୋଡ଼େଇ, ତାକୁ ଗୋଡ଼େଇ, ତାକୁ ବାଡ଼େଇ, ବାଡ଼ିଆ ବାଡ଼ି, ପିଟା ପିଟି ସବୁ ଚାଲିଛି। ସେଥିଲାଗି ଶିବଙ୍କର ଭକ୍ତ ତାଣ୍ଡବ ଦେଖିଲେ କଳି ଶେଷ ହେବ ସେତେ। ଆପଣ ଜାଣିବେ, ଯେତେବେଳେ ଶିବ ଭକ୍ତମାନେ ବା ଶିବ ଯେତେବେଳେ ସେ ତାଣ୍ଡବ କରିବେ ଆସିକିରି ରାସ୍ତାରେ, ବା ଘୋର କଳି ହେବ, ପାଟିତୁଣ୍ଡ ହେବ, ବହୁତ ଝାମେଲା ହେବ, ଜାଣିବେ ଯେ କଳି ଶେଷ ହୋଇ ଆସିଲାଣି, ଯେହେତୁ ଶିବ ତାଣ୍ଡବ କରିବେ। ତେଣୁ ପୁନଶ୍ଚ ମହାପ୍ରଭୁ କ'ଣ କହିଲେ? କ'ଣ କହିଲେ? ମାଳିକାକୁ ହୋଇ କଳି ଶେଷେ ଶିବ ଦେଖାଇବେ ଭୀମ ରୂପ, ସେ ରୂପ ଦେଖିଣ ତାଙ୍କରି ଭକତ ଲିଙ୍ଗ ପୂଜି ଧୋଏ ପାପ। ଅର୍ଥାତ୍ ମାଳିକା କୁହଇ କଳି ଶେଷେ ଶିବ ଦେଖାଇବେ ଭୀମ ରୂପ। ତେଣୁ କଳି ଶେଷରେ ମହାଦେବ ତାଣ୍ଡବ ରଚିବେ ଆସିକି ସମସ୍ତଙ୍କ ସାମ୍ନାରେ, ଆଉ ତାଙ୍କ ଭକ୍ତ ଯେଉଁମାନେ, ସେମାନେ ତାଙ୍କୁ ସେଥିଲାଗି ପୂଜା କରୁଛନ୍ତି, ସେ କି ପାପରୁ ମୁକ୍ତ ହେବା ପାଇଁ ସେଥିଲାଗି ସେ ପୂଜା କରୁଛନ୍ତି। ତେଣୁ କଳିଯୁଗରେ ମଧ୍ୟ ଶିବ ତାଣ୍ଡବ ରଚିବେ। ପୁନଶ୍ଚ ମହାପ୍ରଭୁ କହିଲେ କି ଗୁପ୍ତେ ଗୁପ୍ତେ ଜାଗାରେ ଶିବଲିଙ୍ଗ ବାହାରିବେ, ଲେଖା ହେଇଛି ଗ୍ରନ୍ଥରେ। ସେମିତି ଆମର ପୁରୀ ବେଳାଭୂମି ବି ଯେମିତି, ସେତିକି ନୁହେଁ, ଅନେକ ସ୍ଥାନରେ ମାଟି ତଳୁ ବାହାରିବେ ଶିବ ବା ମହାଦେବ। ତେଣୁ କେଉଁ କେଉଁ ସ୍ଥାନରେ ବାହାରିବେ? ଗୋଟେ ହେଉଛି ଭଦ୍ରକ, ବଡ଼ମା ନରସିଂହପୁର, ନବରଙ୍ଗପୁର, ପୁରୀ, ଜଗତସିଂହପୁର, ବାଲେଶ୍ୱର, ଏକାମ୍ରହାଟ, ଭୁବନେଶ୍ୱର, ଏକାମ୍ର କ୍ଷେତ୍ରରେ, ଖୋର୍ଦ୍ଧା, ଯାଜପୁର, କୋରାପୁଟ, ଏମିତି ଅନେକ ଜାଗାରେ ବାହାରିବେ ହେଉଛନ୍ତି ମହାପ୍ରଭୁ। କିନ୍ତୁ ଗୁପ୍ତରେ ସେ ଥିବେ, ବାହାରିବେ କଳିରେ। ତେଣୁ ଏହାକୁ ନେଇ କ'ଣ ଲେଖିଛନ୍ତି ମହାପୁରୁଷମାନେ? ଗୁପ୍ତେ ଗୁପ୍ତେ ଶିବଲିଙ୍ଗ ପ୍ରକଟିବ କେତେ କେତେ ଗୁପ୍ତ ସ୍ଥାନେ, ନିଶ୍ଚୟ ଭକତ ଆଖିରେ ଦେଖିବ ମହାଦେବ ଲିଙ୍ଗ ସତେ।
ତେଣୁ ମହାଦେବଙ୍କର ଗୁପ୍ତ ଗୁପ୍ତ ରୂପରେ ସେ ପ୍ରକଟିତ ହେବେ ଏବଂ ସବୁ ଯେଉଁ ଯେଉଁ ସ୍ଥାନରେ ଲେଖା ହେଇଛି ସେ ଗ୍ରନ୍ଥରେ, ସେଇ ସେଇ ସ୍ଥାନମାନଙ୍କରେ ସେ ପ୍ରକଟ ହେବେ। ଏବଂ ଭକ୍ତମାନେ ନିଶ୍ଚିତ, ଯେଉଁମାନେ ତାଙ୍କୁ ପୂଜା କରୁଛନ୍ତି ବା ତାଙ୍କର ଆସ୍ଥାରେ ଅଛନ୍ତି, ସେ ଭକ୍ତମାନେ ନିଶ୍ଚିତ ଭାବରେ ମହାଦେବଙ୍କର ଲୀଳାକାନ୍ତି ଦେଖିବେ, କେମିତି ସେ ଲୀଳା ରଚୁଛନ୍ତି। ପୁଣି ଏଇ କଳିଯୁଗରେ ମାଟି ତଳୁ ବାହାରିଲେ ପ୍ରକଟ ହେବେ ମହାଦେବ। ତେଣୁ ପୁନଶ୍ଚ ମହାପ୍ରଭୁ କ'ଣ କହିଛନ୍ତି? କଳି ଶେଷକୁ କହିଛନ୍ତି, ମାଟି ତଳୁ ହର ପ୍ରକଟ ହେବେ, କଳି ଶେଷ ବେଳେ ଲୀଳା କରିବେ। ମାନେ ମାଟି ତଳୁ ହର ପ୍ରକଟ ହେବେ ବା ବାହାରିବେ, କଳି ଶେଷକୁ ସେ ଲୀଳା କରିବେ। ତେଣୁ କୋରାପୁଟ ପାହାଡ଼ ଅଞ୍ଚଳରେ କ'ଣ କହିଛନ୍ତି ମହାପୁରୁଷମାନେ? ପାହାଡ଼ ଗୁମ୍ଫାରୁ ଯେ ହରଙ୍କ ସ୍ଥାନ, ଯୁଗ ଶେଷ ବେଳେ ଦେବ ଦର୍ଶନ। ଅର୍ଥାତ୍ ଯେଉଁ ପାହାଡ଼ ଗୁମ୍ଫା ଜଙ୍ଗଲ ଭିତରେ ରହିଥାନ୍ତି ମହାଦେବ, କଳି ଶେଷ ବେଳେ ସେ ବାହାରିକିରି ତାଣ୍ଡବ କରିବେ ବା ଦର୍ଶନ ଦେବେ। ଏହା ହିଁ ହେଉଛି ଗ୍ରନ୍ଥମାନଙ୍କରେ ଲେଖା, ଯାହା 600 ବର୍ଷ ତଳେ ଲେଖା ହୋଇଥିଲା। ସେବେ ଏହା ଧୀରେ ଧୀରେ ଘଟି ଚାଲିଛି। ଯେମିତି ପୁରୀ ବେଳାଭୂମିରେ ଆସି ଶିବଲିଙ୍ଗ ଭାସି ଭାସି ପହଞ୍ଚିଛନ୍ତି, ସେମିତି ଧୀରେ ଧୀରେ ଆହୁରି ଆଗକୁ ସେମିତି ଅନେକ ଘଟଣା ଆପଣ ଦେଖି ଚାଲିବେ, ଆପଣ ଜାଣି ଚାଲିବେ, ଆପଣ ଶୁଣି ଚାଲିବେ କି ଅନେକ ଅନେକ ଜାଗାରେ ମହାଦେବ ମାନେ ପ୍ରକଟ ହେଉଛନ୍ତି। ତେଣୁ ମହାଦେବଙ୍କ ପାଇଁ ଗୋଟେ ସ୍ତୋତ୍ର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି, ଭବଂ ଭବାନୀ ସହିତಂ ନମାମି। ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।